ଚାଷୀଙ୍କ ଅଭିଯୋଗ ଶୁଣୁନାହାନ୍ତି ସରକାର। ଏକାଧିକ ଚାଷୀ ଜୀବନ ହାରିବା ପରେ ବି ସରକାର ଚୁପ୍ ବସିଛନ୍ତି। ସତେ ଯେମିତି ଲାଗୁଛି ଆଜି ବି ସ୍ୱାଧୀନ ହୋଇନି ଏହି ଗ୍ରାମ। ବହୁତ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ ଜଣେ ଚାଷୀ, ଧାନ, ବାଦାମ ଏଇଭଳି ସବୁ, ବାଇଗଣ ଏଇଭଳି ସବୁ ଚାଷ କରେ। ଆମର ହେଉଛି ମୁଖ୍ୟ ସମସ୍ୟା ଏଇ ଯେଉଁ ଡମଶାଳ ନଦୀ, ଇଏ ବଢ଼ିଲେ ଲୋକମାନେ ଯାଇପାରୁନାହାନ୍ତି ଏବଂ ଏବେ ବି ଯିବା ଆସିବା କରିପାରୁନାହାନ୍ତି, କାହିଁକିନା ଏ ପାଣି ବଢ଼ିବାରୁ ଲୋକମାନେ ଯିବାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମକୁ ଗୋଟେ ବ୍ରିଜ୍ ଦରକାର। ଆମେ 2012 ମସିହାରୁ ସରକାରଙ୍କୁ ଅନୁରୋଧ କରିଆସୁଛୁ, ବାରମ୍ବାର ମଧ୍ୟ ପ୍ରଶାସନକୁ ଜଣାଇ ଆସୁଛୁ। ସେଥିପାଇଁ ଆମେ ଗୋଟେ ବ୍ରିଜ୍ ଚାହୁଁଛୁ।
ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଆଜି ବି ଏଠି ଅପହଞ୍ଚ। ସରକାର କେବେ ଏଥିପ୍ରତି ଦୃଷ୍ଟି ଦେବେ ଅନେଇ ବସିଛନ୍ତି ଗ୍ରାମବାସୀ।
ଆମ ଡମଶାଳ ନଦୀରେ ବର୍ଷା ଦିନେ ପାଣି ଆସିବାରୁ ଆମେ ଏପଟରେ ଆମର ଯେଉଁ ଫସଲ ହେଉଛି ତାକୁ ଆମେ ନେଇପାରୁନୁ ହାଟ ବାଟକୁ ବିକ୍ରି କରିବା ପାଇଁ। ସେ ନଦୀରେ ପାଣି ହେଲେ ଯେଉଁ ଟ୍ୟୁବରେ ଆସୁଛୁ, ଢମାରେ ପରିବାପତ୍ର ନେଲାବେଳେ ବୁଡ଼ି ଯାଉଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ସ୍ରୋତଟା ବି ପ୍ରବଳ ହେଉଛି ଡମଶାଳ ନଦୀରେ। ତାପରେ ବ୍ରାହ୍ମଣୀ ନଦୀର ବି ପ୍ରଭାବ ଏଠି ରହୁଛି।
ଏଇ ନଦୀରେ ଏମିତି କ'ଣ ଅଘଟଣ ଘଟିଛି, ବଡ଼ ଅଘଟଣ?
ବହୁତ 4-5 ଜଣ ମରିଯାଇଛନ୍ତି ଆମେ ଦେଖିବାରେ। ଯେଉଁ କୋଡ଼ି ଫାଉଡ଼ା ନେଇକରି ଘରକୁ ଫେରିଲା ବେଳେ, ସେଗୁଡ଼ା ଘାସ ଅନ୍ୟାନ୍ୟ ଜିନିଷ ନେଇକି ଫେରିଲା ବେଳେ ବୁଡ଼ିକି ମରିଛନ୍ତି 10-15 ଜଣ ଲୋକ ଆମେ ଦେଖିଛୁ। ଫସଲ ଅମଳ କଲାବେଳକୁ ତ ଅସୁବିଧା ହେଉଛି, ଟ୍ରାକ୍ଟର ଆସିପାରୁନି, ଟ୍ରାକ୍ଟରରେ ବି ନେଇକରି ଫସଲ ଯାଇପାରୁନୁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁରପରତରପୁର ପଞ୍ଚାୟତରେ। ଗାଁକୁ ଲାଗି ବହିଯାଉଛି ଡମାଶାଳ ନଦୀ। ନଦୀ ଆରପଟେ ଅଛି ପ୍ରାୟ 10ରୁ 20 ଏକର ଚାଷ ଜମି। ସେ ଜମିରେ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି ସେହି ଗ୍ରାମର ଲୋକେ। ଗୋଟେ ବ୍ରିଜ୍ ପାଇଁ ବହୁତ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ନଦୀ ବଢ଼ି ସମୟରେ ନଦୀ ପାରି ହୋଇ ଚାଷ କରିବାକୁ ଗଲାବେଳେ ବହୁତ ଲୋକ ନଦୀରେ ମୃତ୍ୟୁବରଣ କରୁଛନ୍ତି ଏବଂ ବହୁତ ଗାଈ ଗୋରୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଦେଖିକି ନ ଦେଖିଲା ଭଳି ପ୍ରଶାସନ ହେଉଛନ୍ତି। ଜୀବିକା ନିର୍ବାହ କରିବା ପାଇଁ ଅନ୍ୟ କୌଣସି ସୁବିଧା ନଥିବାରୁ ନଦୀ ପାର ହୋଇ ଯାଉଛନ୍ତି ଗ୍ରାମବାସୀ। ଏଥର ଆମ ଅଭିଯୋଗ ଯଦି ସରକାର ନ ଶୁଣିବେ, ତେବେ ଭୋଟ ବର୍ଜନ ସହ ସରକାରୀ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଗ୍ରାମବାସୀ।
ଆମ ଦେଶ ସ୍ୱାଧୀନତା ହେଲାଣି 75 ବର୍ଷ ହେଲା, କିନ୍ତୁ ଆମ ଗାଁ ପାଇଁ ଇଏ ହେଲା ଗୋଟେ ମୌଳିକ ସୁବିଧା। ଆମ ଗାଁରେ 10,000 ଲୋକ ଅଛନ୍ତି। 10,000ରୁ 8,000 ଲୋକ 2000 ଏକର ଜମି ଉପରେ ଚାଷ କରନ୍ତି। ଯେହେତୁ ଏଇ ଗାଁରେ ବ୍ରିଜ୍ ନାହିଁ, ସେଥିପାଇଁ ମାନେ ଯେତେବେଳେ ବର୍ଷା ହୁଏ, ସେତେବେଳେ ସେଇ ସମୟରେ ଏଇ ଜାଗାକୁ ଗାଡ଼ି ଆସିପାରେ ନାହିଁ। ଆମେ ବୁଲିକିରି ବାଲିଝାଟି ପଟେ ଯାଇ ଜୟପୁର ବ୍ରିଜ୍ ଦେଇକିରି ଆମେ ଆସୁ। ମିନିମମ୍ 15 କିଲୋମିଟର ବୁଲିକି ଆସିବାକୁ ପଡ଼େ। ଯେହେତୁ ଆମର ହାଫ୍ କିଲୋମିଟରରେ ଆମେ ଆମ ଜମିରେ ଆମେ ପହଞ୍ଚି ପାରିବା କଥା, କିନ୍ତୁ ଆମେ 15 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ବି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଜମିନା ଗୋଟେ ପଞ୍ଚାୟତରେ ଗୋଟେ ବ୍ରିଜ୍ ଥାଉ ଥାଉ ଆଉ ଗୋଟେ ବ୍ରିଜ୍ ହେଉଛି, କିନ୍ତୁ ଏଠି ଫିର୍ ବି ଇଏ ସୁରପ୍ରତାପପୁର ପଞ୍ଚାୟତରେ ଗୋଟେ ବ୍ରିଜ୍ ବି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ଏଇ ଡମଶାଳ, ସୁରପ୍ରତାପ ପଞ୍ଚାୟତ ଡମଶାଳ ନଦୀରେ ଅସୁବିଧା ଯୋଗୁଁ ଆମେ ଚାଷ କରିପାରୁନୁ, ଏକର ସେକର ହେଇପାରୁନୁ। ଆମର ଫସଲ ପନିପରିବା ଜିନିଷ ଯାହା ହେଉଛି ନୁକସାନ ହେଉଛି। ତାପରେ ଲୋକ ଏଥିରେ 2, 3, 4, 6 ଜଣ ମରିଗଲେଣି ଏକର ସେକର ଯିବାରେ।
କୋଉଠି ମଲେଣି?
ଏଇ ଡମଶାଳରେ।
ନଦୀରେ?
ଏ ନଦୀ ଡମଶାଳ, ହଁ। ଆଉ ଆମେ ଏକର ଯାଇପାରୁନୁ। ଜୟପୁର ବା ଟିକେ ଗାଡ଼ି ଆସିକିରି ଚାଷବାସ କରୁଛି, ପୁଣି ଜୟପୁର ଦେଇକିରି ଯାଉଛୁ, ବାଲିଝାଟି ଦେଇକିରି ଯାଉଛୁ ସୁରପ୍ରତାପପୁର। ଯାହା ଜଣେଇଥିଲେ କିଛି କରୁନାହାନ୍ତି। ତିନି ଥର ଜଣେଇଥିଲୁ, କିଛି କରୁନାହାନ୍ତି। ଏଇଠି ଆସିଥିଲେ ସେମିତି ମୋବାଇଲ ଯେମିତି ଆସିଥିଲୁ ସେମିତି ଜଣାଜଣି କରୁଥିଲୁ। ଆଉ କ'ଣ, 50 ବର୍ଷ ବି ସମ୍ମୁଖୀନ ହେଉଛି। ଡଙ୍ଗା ନାହିଁ, କିଛି ବୋଲେ କିଛି ନାହିଁ। ସେମିତି ପହଁରି ପହଁରି ଯାଉଛୁ ଆଉଛୁ, ଏମିତି କରୁଛୁ। ଆଉ ଦାବି ପୁରା ଏଠି ବ୍ରିଜ୍ଟା ହେବ ବୋଲି, ଡମଶାଳ ବ୍ରିଜ୍ଟା ଟିକେ ହେବ ବୋଲି। ଯଦି ବ୍ରିଜ୍ଟା ହୁଏ, ଆମେ ସୁରକ୍ଷିତ ରହିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଶୁଣୁଛି ଏହି ଗ୍ରାମବାସୀଙ୍କ ଅଭିଯୋଗ। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।